ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ଯୁକ୍ତ 2 ଜାତୀୟ ସେବା ଯୋଜନା ଯୁଗ୍ମ ଶାଖାର ଆନୁକୂଲ୍ୟରେ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସହାୟତାରେ ତିନିଦିନିଆ ଜିଲ୍ଲାସ୍ତରୀୟ ଯୁଗ୍ମ ନେତୃତ୍ୱ ତାଲିମ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। 20/1/2026ରୁ 22/1/2026 ପର୍ଯ୍ୟନ୍ତ ଚାଲିଥିବା ଏହି ତାଲିମ ଶିବିରରେ ମୟୂରଭଞ୍ଜ ଜିଲ୍ଲାର 22 11ଟି ଉଚ୍ଚ ମାଧ୍ୟମିକ ଓ ମହାବିଦ୍ୟାଳୟରୁ 103 ଜଣ ସ୍ୱେଚ୍ଛାସେବୀ ଓ 10 ଜଣ କାର୍ଯ୍ୟକ୍ରମ ଅଧିକାରୀ ଯୋଗ ଦେଇଥିଲେ। ଶିବିରର ଶୁଭାରମ୍ଭ ସମୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ କସ୍ତି ପାରମ୍ପରିକ ଭାବେ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ସାରସକଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁମନ ରାଜା ମହାନ୍ତି ଯୋଗଦେଇ ଯୁବକ ଯୁବତୀମାନଙ୍କୁ ସମାଜ ଗଠନରେ ସେବା ଓ ନେତୃତ୍ୱର ଗୁରୁତ୍ୱ ବିଷୟରେ ଉତ୍ସାହିତ କରିଥିଲେ। ଏହି ସଭାରେ ଶ୍ରୀଯୁକ୍ତ ଅନିଲ କୁମାର ଝା ଓ ଉପଦେଷ୍ଟା ପ୍ରଦ୍ୟୁମ୍ନ କୁମାର ବସା ମଞ୍ଚାସୀନ ଥିଲେ। ଶିବିରର ପ୍ରଥମ ଅଧିବେଶନରେ ଜାତୀୟ ସେବା ଯୋଜନା ପାଇଁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶରତ ପାଳ କଲେଜ ଅଧ୍ୟାପିକା ଶ୍ରୀମତୀ ସୁଜାତା ପଟ୍ଟନାୟକ ଏନ୍ଏସ୍ଏସ୍ର ମୌଳିକ ଦିଗ, ଶିକ୍ତ ଓ ସେବାଭାବ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। 3 ଦିନ ଧରି ଶିବିରରେ ସରକାର ନିର୍ଦ୍ଧାରିତ ପାଠ୍ୟକ୍ରମ ଆଧାରରେ 10ଟି ଶିକ୍ଷଣୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଗଣମାଧ୍ୟମ ସଚେତନତା, ସାଇବର ସୁରକ୍ଷା, ପରିବେଶ ସଂରକ୍ଷଣ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ବର୍ଜ୍ୟବସ୍ତୁ ପରିଚାଳନା, ସଡ଼କ ସୁରକ୍ଷା, ନିଶା ନିବାରଣ, ଯୋଗ ଓ ରକ୍ତଦାନ ଭଳି ବିଷୟରେ ବିଶେଷଜ୍ଞମାନେ ଶିବିରାର୍ଥୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଯୋଗ ଶିକ୍ଷା ସର୍ତ୍ତରେ ଶ୍ରୀଯୁକ୍ତ ଅମିୟ କୁମାର ଦ୍ୱାରୀ ଓ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ମହନ୍ତ ଯୋଗାଭ୍ୟାସର ଉପକାରିତା ବିଷୟରେ ପ୍ରାୟୋଗିକ ଶିକ୍ଷା ପ୍ରଦାନ କରିଥିଲେ। ଉଦଯାପନୀ ସଭାରେ ସାରସକଣା ବିଧାନସଭା ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଦବ ହାଁସଦା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ଛାତ୍ର ଜୀବନର ଅନୁଭୂତି ସେୟାର କରିବା ସହ ସେବା ମାଧ୍ୟମରେ ନେତୃତ୍ୱ ଗଠନର ଆହ୍ୱାନ ଦେଇଥିଲେ। ସମଗ୍ର ଶିବିରଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ କସ୍ତିଙ୍କ ତତ୍ତ୍ୱାବଧାନରେ ଓ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀଯୁକ୍ତ ଶିଶିର କୁମାର ପଟ୍ଟନାୟକଙ୍କ ସଫଳ ପରିଚାଳନାରେ ସମ୍ପନ୍ନ ହୋଇଥିଲା। ଏନ୍ସିସି, ରେଡ୍କ୍ରସ୍ ସହିତ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସହଯୋଗରେ ଶିବିରଟି ଏକ ସ୍ମରଣୀୟ ସଫଳତା ହୋଇଥିଲା।